ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ଯେମିତିକି ଆପଣମାନେ ଜାଣିଛନ୍ତି, ବାର୍ଷିକ ଆୟ 6000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। ଯେଉଁମାନେ ଏହି ଯୋଜନାର ଅନ୍ତର୍ଗତ ଅଛନ୍ତି, ସେମାନେ ଚାହିଁଲେ ନିଜ ମୋବାଇଲରେ ଚେକ୍ କରିପାରିବେ। pmkisan.gov.in ମାରି ଆଧାର କାର୍ଡ଼ ଥ୍ରୁ କିମ୍ବା ନିଜର ଭିଲେଜ, ଡିଷ୍ଟ୍ରିକ୍ଟ, ବ୍ଲକ ଏସବୁକୁ ଦେଇ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆସନ୍ତା 25 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ସେପଟେ ପିଏମ୍ କିଷାନ ଯୋଜନାରେ ଯଦି ଫାର୍ମାର ଆଇଡି କିମ୍ବା eKYC କରିଛନ୍ତି, ଯାହା ସହିତ ସବୁ କିଷାନଙ୍କୁ ଏକ ଭେରିଫାଇ କରାଯାଉଛି, ସେଇମାନେ ଯଦି ପ୍ରକୃତରେ ହିତକାରୀ ହୁଅନ୍ତି, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ତା ସହିତ ଚାଷୀମାନଙ୍କୁ 50,000 ଟଙ୍କାରୁ ନେଇ ମିଳିବାକୁ ଯାଉଛି 10 ଲକ୍ଷ ଟଙ୍କା ଲୋନ୍। ଯଦି ଆପଣ ଜଣେ 11 ଜଣିଆ ଗ୍ରୁପ୍ କରୁଛନ୍ତି, ଏହି ଗ୍ରୁପ୍ରେ ଆପଣଙ୍କୁ ପ୍ରଥମେ ଦିଆଯିବ 50,000 ଟଙ୍କା। ତାପରେ ଯଦି ଆପଣମାନେ ସେ ଫେରାଇ ଦେଉଛନ୍ତି ଠିକ୍ ସମୟରେ, ଠିକ୍ ଲୋକମାନେ ଯେଉଁ ଗ୍ରୁପ୍ କରାହେଇଥିବ, ଯଦି ମିଶିକି ଫେରାଇ ଦେଉଛନ୍ତି, ତାହେଲେ ନେକ୍ସଟ ଆପଣମାନଙ୍କୁ ଆଉ ଲକ୍ଷେ ଟଙ୍କା ମିଳିବ। ଏଇଭଳି କିସ୍ତି କିସ୍ତି କରି ଆପଣମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀମାନେ ଆଣିପାରିବେ ଏବଂ ଲାଭ ମଧ୍ୟ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲ, ନିଜ ସ୍କ୍ରିନ୍ରେ ଦେଖିପାରିବେ। ଜାଣିବା ପାଇଁ ନିଶ୍ଚିତ ଭାବରେ ରେଡ଼୍ କଲମ୍ ବଟନ୍କୁ ଲାଇକ୍ କରନ୍ତୁ ଆଉ ଦବାନ୍ତୁ ଆଗାମୀର ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ।